ଜନ୍ମ କଲା ମା କୁ ହତ୍ୟାକଲା ପୁଅ। ପାରିବାରିକ କଳହରୁ କରୁଣ ଦୃଶ୍ୟ। ଏଭଳି ନାରକୀୟ ଓ ବୀଭତ୍ସ ଘଟଣା ଦେଖିଲେ ଆପଣଙ୍କ କଲିଜା ଥରାଇବ। ପାରିବାରିକ କଳହକୁ ନେଇ ଅଭାବନୀୟ ଘଟଣା। ମାକୁ ପିଟି ପିଟି ମାରିଲା ସାନ ପୁଅ। ଏଭଳି ନୃଶଂସ ଓ ଲୋମ ଟାଙ୍ଗୁରା ଘଟଣା ଶୁଣିଲେ ଆପଣ ବି ବିସ୍ମିତ ହେବେ। ଏଭଳି ନାରକୀୟ ଘଟଣା ଛାତି ଥରାଇବ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ପାଛୋଲ ଗାଁରେ। ମା ମାତାଜୀ ଜେନାଙ୍କୁ ସାନ ପୁଅ ନିରଞ୍ଜନ ଜେନା ହତ୍ୟା କରିଥିବା ନେଇ ବାପା ଥାନାରେ ଅଭିଯୋଗ କରିଛନ୍ତି। ବିଲ ମଝିରୁ ମିଳିଲା ମାର ରକ୍ତ ଜୁଡୁବୁଡୁ ମୃତଦେହ। ପୁଅ ନିରଞ୍ଜନ ଜେନା ଧୁସୁରୀ ଥାନାରେ ଅଟକ। ସୂଚନା ଅନୁଯାୟୀ, କାଶିମପୁର ଅଞ୍ଚଳର ମାତାଜୀ ଜେନା ଗତ 29 ତାରିଖରୁ ନିଖୋଜ ଥିଲେ। ପୁଅ ନିରଞ୍ଜନ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛିଦିନ ପୂର୍ବରୁ ଘରକୁ ଫେରିଥିଲେ। ମା ଓ ସାନ ପୁଅ ମଧ୍ୟରେ କୌଣସି କାରଣକୁ ନେଇ ପୂର୍ବରୁ ବିବାଦ ଥିଲା। ସନ୍ଧ୍ୟାବେଳେ ମା ନିଜ ବାପଘର ପାଛୋଲକୁ ଯିବାବେଳେ ପୁଅ ବିଲରେ ମାକୁ ଦେଖି କ୍ରୋଧରେ ରକ୍ତ ଚୋବାଇ ହତ୍ୟା କରିବାକୁ ପଛାଇ ନଥିଲା। ସେଠାରେ ଯୁକ୍ତିତର୍କ ହେବା ପରେ ପୁଅ ଏକ ଲୁଗା କାନିରେ ବେକକୁ ଚାପି ଦେଇଥିଲା ଓ ପରେ ଠେଙ୍ଗାରେ ମା ମୁଣ୍ଡକୁ ପିଟି ପିଟି ଜନ୍ମ କଲା ମାକୁ ହତ୍ୟା କରିଥିଲା ପୁଅ। ପରେ ମୃତଦେହକୁ ବିଲ ମଝିରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା। ସାନ ପୁଅ ଓ ବୋହୂ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ। ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ସାନ ପୁଅ ନିରଞ୍ଜନକୁ ଅଟକ ରଖିଛି। ଏଭଳି ନାରକୀୟ ଓ ବୀଭତ୍ସ ହତ୍ୟାକାଣ୍ଡ ପଛରେ ପାରିବାରିକ କଳହ ନା ଅନ୍ୟ କିଛି ରହସ୍ୟ ଲୁଚି ରହିଛି, ତାର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟତା ବାହାର କରି କେତେ ଦୂର ପର୍ଦ୍ଦାଫାଶ କରିହେବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଗୌରହରି ନାୟକ ରିପୋର୍ଟ, J4 news.